ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଏଠୁ ଯିବା ଦିନ, କାହିଁକିନା 2 ମାସ ପାଇଁ ତାଙ୍କର ତ ଟ୍ରେନିଂ ପଡ଼ିଛି ଭୁବନେଶ୍ୱର। ତ ଆମେ ଆଜି ସମସ୍ତେ ପଳାଉଛୁ। ବୋଉ କାଲି ଯାଇଥାନ୍ତେ, ତାଙ୍କୁ କାଲି ନ ଛାଡ଼ିକି ଆଜି ଆମେ ସମସ୍ତେ ପଳାଉଛୁ। ଦେଖନ୍ତୁ ଆଜି ଦିନ ଭରି ଆମେ କ'ଣ କରୁଛୁ, କ'ଣ ନାହିଁ। ବାକି ଆଜି ତ ନିଶ୍ଚୟ ଯିବୁ, 2 ମାସ ପାଇଁ ତାଙ୍କର ଟ୍ରେନିଂ ଅଛି। ତା ଭିତରେ ଆମର ସମସ୍ତଙ୍କୁ ଯିବାକୁ ପଡ଼ିବ। ଏବେ ରୋଷେଇ କରୁଛି, ଭାତ ହେଇଗଲାଣି, ଛତୁ ଆଳୁ ଏବେ ଭାଜୁଛି। ଆଳୁ ଛତୁକୁ ତରକାରୀ କରିବି, ଡାଲି ଟିକେ କରିବି। ଯିବା ଆସିବା ଯିବା ଆସିବାରେ ମଣିଷ ପୁରା ଇଏ ହେଇଗଲାଣି, ଆପଣମାନେ ଜାଣୁଥିବେ। ପୁଣି ଏବେ ତାଙ୍କର ଟ୍ରେନିଂ ହଠାତ୍ ପଡ଼ିଗଲା, ହଠାତ୍ ପଡ଼ିଲା। ଯାହା ବି ହେଲେ ଆମେ ସମସ୍ତଙ୍କୁ ଏଇନା ଯିବାକୁ ପଡ଼ିବ। ମୋର ତ ଜମା ବି ଯିବାକୁ ଇଚ୍ଛା ନାହିଁ, କାହିଁକିନା ଯିବା ଆସିବା କରି କରି ମଣିଷ ପୁରା ଏତେ ଥକି ଯାଉଛି, ମାନେ କୁହନ୍ତୁନି। ଯାହା ଭିତରେ ହେଲେ ବି ଆମକୁ ତ ତାଙ୍କ ସହିତ ଯିବାକୁ ପଡ଼ିବ। ମୁଁ ତ ଏକା ରହି ବି ପାରିବିନି। ସବୁକିଛି ପ୍ୟାକିଂ ସରିଲାଣି। ଦେଖନ୍ତୁ, ଏଠି ପ୍ୟାକିଂ କରିଦେଇଛି, ସେଠି ପୁଅର ପ୍ୟାକିଂ ହେଇଛି। ତାଙ୍କର ସେ ଆସିଲେ କ'ଣ ନେବେ, କ'ଣ ନାହିଁ କରିବେ। ସବୁ ଭିତରେ ଗୋଟେ ଟେନସନ୍, ଆଉ ତା ଛଡ଼ା କିଛି ନାହିଁ। ରୋଷେଇ ଏବେ ମୋର ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି, ପୁଣି ଇଏ କରିବାର ଅଛି, ପ୍ୟାକିଂ ଆଉ ଟିକେ କ'ଣ କରିବି। 2 ମାସ ଯେହେତୁ ବହୁତ କିଛି ନେଇକି ଯିବାକୁ ତ ପଡ଼ିବ। ଠିକ୍ ଅଛି, ଆଜି ଦିନରେ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ତ ମୁଁ ଅଛି, ଆପଣମାନେ ଭିଡ଼ିଓ ଦ୍ୱାରା ଦେଖିପାରିବେ ଦିନ ଭରି ମୁଁ କ'ଣ କରୁଛି, କ'ଣ ନାହିଁ। ଆଜି ଗୋଟେ, ହଁ, ମୋତେ କିଛି ଗୋଟେ ଜିନିଷ ଆଜି କରିବାର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓ ମୋର ଦେଖନ୍ତୁ। ଅଙ୍କୁଶ, ଆମେ କୁଆଡ଼େ ଯାଉଛେ? ଖୋଲନା ବାପା, ତାକୁ ଖୋଲନା।
ଆମେ ମାଇଁ ପାଖରେ ଯାଉଛେ।
ହଁ, ଆମେ ମାଇଁ ପାଖରେ ଯାଉଛୁ।
ଆଉ ଏଇଟା
ଆମେ ଏବେ ଯାଉଛୁ।
ନେବୁ?
ନା, ଥାଉ। ଏବେ ଆମେ ବାହାରି ଗଲୁ ସମସ୍ତେ ଯିବା ପାଇଁ ଘରକୁ। 9:30ରେ ବସ୍ ଅଛି, 9ଟାରେ ଆମେ ଏବେ ଯିବୁ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଚାଲୁନ, ତାଲାଟା ଖୋଜିଦିଏ କେଉଁଠି ଅଛି। ବଡ଼ ତାଲାଟା ଏଠି ପକେଇଦେବା। ଠାକୁରଙ୍କ ଛାଡ଼ିକି ସବୁ ଯାଉଛି। ଦେଖନ୍ତୁ, କେତେ ଦିନ ଆସିବି ଜାଣିନି, ଯିବାକୁ ତ ପଡ଼ିବ। ଏ ଅଟୋ ଆସିଲାଣି, ଚାଲ।
ମେସିନରେ ପାଣି ପୁରା ଇଏ କଲୁ?
ନା, କରିଦିଅ।
ଭଗବାନ, ଇଏ କଣ କରିବ ଯେ?
ପୁଅକୁ ଟିକେ ସେ ଇଏଟା ପିନ୍ଧେଇ ଦିଅ। ଚାଲ। ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପାନପୋଷ ଛକରେ, ରାଉରକେଲାର। ଏଇଠି ହେଉଛି ଛକ, ଦେଖନ୍ତୁ, ଯେଉଁଠିକି ବସ୍ ଆସିକି ଲାଗିବ। ଆମେ ଏଇଠି ସମସ୍ତେ ଠିଆ ହେଇଯାଇଛୁ। ଏଇଠି ଦେଖନ୍ତୁ, ଗାନ୍ଧୀ ଠିଆ ହେଇଛନ୍ତି, ଗାନ୍ଧୀଙ୍କର ତିନି ମାଙ୍କଡ଼ ବସିଛନ୍ତି। ଚାଲନ୍ତୁ ଦେଖନ୍ତୁ, ଏବେ ଆମେ ବସ୍ରେ ଚଢ଼ିଗଲୁ। ବସ୍ରେ ବସିକି ଆମେ ଏବେ ଯାଉଛୁ। ଆଉ ତାପରେ ଦେଖନ୍ତୁ ମୋ ମୁହଁର ଅବସ୍ଥା, କାରଣ ମୋତେ ବସ୍ରେ ବହୁତ ହି ଭଲ ଡର ଲାଗେ ଆଉ ଜମା ବି ଭଲ ଲାଗେନି ମୋତେ ବସ୍ରେ ଯିବା ପାଇଁ, ଯେହେତୁ ସ୍ଲିପର୍ ଆଉ ମୋତେ ବହୁତ ହି ବାନ୍ତି ଲାଗେ। ତ ମୁଁ ବାନ୍ତି ମେଡ଼ିସିନ ବି ଖାଇଛି। ଆଉ ମୋତେ ଟ୍ରେନ୍ରେ ଗଲେ ବହୁତ ସେଫ୍ଟି। ବାଧ୍ୟରେ ଖାଲି ହସୁଛି, କାହିଁକିନା ଯେହେତୁ ଭିଡ଼ିଓ କରୁଛି, ମୋତେ ତ ହସିବାକୁ ପଡ଼ିବ। ଇଏ ବାପା ପୁଅ ତ ବହୁତ ହି ଏନ୍ଜୟ କରୁଛନ୍ତି। ଆଙ୍କୁ ଦେଖନ୍ତୁ, ଏମାନେ ଏନ୍ଜୟ କରୁଛନ୍ତି ବସ୍ରେ, କିନ୍ତୁ ମୁଁ ପୁରା ବହୁତ ହି ଦୁଃଖୀ ଅଛି, କାରଣ ମୋତେ ବସ୍ରେ ଯିବାକୁ ଜମା ବି ଇଚ୍ଛା ନାହିଁ। ତାଙ୍କ ସହ ବାଧ୍ୟରେ ମୁଁ ବସ୍ରେ ଯାଉଛି, ଆଉ ଟ୍ରେନ୍ରେ ଯାଇଥିଲେ ମୋତେ ବହୁତ ଖୁସି ଲାଗେ।